ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ରୋହିତ ଶର୍ମା ପରବର୍ତ୍ତୀ ମ୍ୟାଚ୍ରେ ମୁମ୍ବାଇର ଅଧିନାୟକ ହେବେ। ଏଠାରେ ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ପରାଜୟ ପରେ ନୀତା ଅମ୍ବାନୀ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ରାଗିଥିଲେ। ତାପରେ ରାତାରାତି ଅହଙ୍କାରୀ ପାଣ୍ଡ୍ୟା ରୋହିତ ଶର୍ମାଙ୍କୁ ପୁଣି ଅଧିନାୟକ କରିବାକୁ ଘୋଷଣା କରିଥିଲେ। ପରେ ଶେଷରେ ହାଇଦ୍ରାବାଦ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ନୀତା ଅମ୍ବାନୀ ପାଣ୍ଡ୍ୟାଙ୍କୁ ସମସ୍ତଙ୍କ ସାମ୍ନାରେ କିପରି ଚାପୁଡ଼ା ମାରିଲେ? ସର୍ବଶେଷରେ ନୀତା ଅମ୍ବାନୀ କ'ଣ କହିଥିଲେ? ରୋହିତଙ୍କ ପୁନର୍ବାର ଅଧିନାୟକ ଭାବରେ ନିଯୁକ୍ତି ଘୋଷଣା କରି ତାଙ୍କ ଶବ୍ଦ ସମଗ୍ର ଆଇପିଏଲ୍ ଦୁନିଆରେ ଉତ୍ତେଜନା ସୃଷ୍ଟି କରିଛି। ଆମେ ଆପଣଙ୍କୁ ସବୁ କିଛି ଦେଖାବୁ, କିନ୍ତୁ ଏହା ପୂର୍ବରୁ ଆପଣ ଭାବୁଥିବେ, ରୋହିତ ଏବଂ ହାର୍ଦିକଙ୍କ ମଧ୍ୟରେ ସର୍ବୋତ୍ତମ ଅଧିନାୟକ କିଏ? ନିମ୍ନରେ ଥିବା ମନ୍ତବ୍ୟ ବାକ୍ସରେ ଆପଣଙ୍କ ମତାମତ ଦେଇ ଆମକୁ ନିହାତି ଭାବରେ ଜଣାନ୍ତୁ। ବନ୍ଧୁଗଣ, ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ଯାହାର ନାମ କେବଳ ବଡ଼ ଖେଳାଳି ଏବଂ ଫ୍ରାଞ୍ଚାଇଜ୍ ବଞ୍ଚାଇବା ପାଇଁ ଯଥେଷ୍ଟ ଥିଲା। ହାର୍ଦିକ ପାଣ୍ଡ୍ୟା ଅଧିନାୟକ ହୁଅନ୍ତି, ସେହି ଦଳର ରହସ୍ୟ ଏବଂ ସ୍ଥିତି ସମାପ୍ତ ହୋଇଛି। କେବଳ ଦୁଇଟି ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଏତେ ଖରାପ ସ୍ଥିତିରେ ରଖିଥିଲେ ଯେ ହାଇଦ୍ରାବାଦ ଦଳ ମଧ୍ୟ ତାଙ୍କ ବିପକ୍ଷରେ 277 ରନ୍ ସଂଗ୍ରହ କରିଛି, ଯାହା ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର। ଏଠାରୁ କ'ଣ ଖରାପ ହୋଇପାରେ? ଗୋଟିଏ ପଟେ ହାର୍ଦିକ ପାଣ୍ଡ୍ୟାଙ୍କୁ ନେଇ ବିବାଦ ଘେର ରହିଥିବା ବେଳେ ରୋହିତଙ୍କ ଠାରୁ ଅଧିନାୟକତ୍ୱ ଛଡ଼ାଇ ନେବା ପରେ ହାର୍ଦିକଙ୍କ ପାଖରେ ଏକାଧିକ ସମସ୍ୟା ରହିଥିଲା। ବର୍ତ୍ତମାନ ମୁମ୍ବାଇର ମାଲିକ ନୀତା ଅମ୍ବାନୀ ଏପରି ଅଧିନାୟକତ୍ୱରେ ଗର୍ବ କରୁଥିବା ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ଝଟକା ଦେଇଛନ୍ତି ଏବଂ ରୋହିତଙ୍କ ପ୍ରଶଂସକମାନଙ୍କୁ ଖୁସି ଖବର ଦେଇଛନ୍ତି। ପଡ଼ିଆରେ ମନମୁଖୀ କାର୍ଯ୍ୟ କରୁଛନ୍ତି ହାର୍ଦିକ ପାଣ୍ଡ୍ୟା। ଖେଳାଳିଙ୍କୁ ଆପଣ ଇଚ୍ଛା ଅନୁଯାୟୀ ଅପମାନ କରୁଛନ୍ତି। ଏହିପରି ବୋଲରମାନଙ୍କୁ ବୋଲିଂ ଦେଇଛନ୍ତି, ଯାହା ପୂର୍ବରୁ ପିଟିବାରେ ଲାଗିଛି। ଠିକ୍ ସମୟରେ ଜସପ୍ରୀତ ବୁମରାଙ୍କୁ ବ୍ୟବହାର କରୁନାହାନ୍ତି ଏବଂ ହାର୍ଦିକ ପାଣ୍ଡ୍ୟା କେତେ ଭୁଲ କରୁଛନ୍ତି, ତାହା ସମସ୍ତେ ଜାଣିଛନ୍ତି। ସେମାନେ ହାର୍ଦିକ ପାଣ୍ଡ୍ୟାଙ୍କ କ୍ଲାସ୍ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଏକ ଦୀର୍ଘ ସାକ୍ଷାତ ପରେ ଯେତେବେଳେ ନୀତା ଏବଂ ଆକାଶ ଅମ୍ବାନୀ ରୋହିତ ଶର୍ମାଙ୍କୁ ଭେଟିଥିଲେ, ତାଙ୍କ ସହ ଦୀର୍ଘ ସମୟ କଥାବାର୍ତ୍ତା ହୋଇଥିଲେ ଏବଂ ବର୍ତ୍ତମାନ ଏହି ନିଷ୍ପତ୍ତି ନେଇଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ହାର୍ଦିକ ପାଣ୍ଡ୍ୟା ଭବିଷ୍ୟତ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇବ, ନୀତା ଅମ୍ବାନୀ ନିଜେ ପ୍ରକାଶ କରିଛନ୍ତି। ହଁ ବନ୍ଧୁଗଣ, ନୀତା ଅମ୍ବାନୀ କହିଛନ୍ତି, ଆମେ ପୂର୍ବରୁ ମଧ୍ୟ ମ୍ୟାଚ୍କୁ ଆସୁଥିଲୁ, କିନ୍ତୁ ଏହାପରେ ହୃଦୟ ବିଦାରକ ଥିଲା। ଆଇପିଏଲ୍ ଇତିହାସରେ ସର୍ବାଧିକ ସ୍କୋର ଆମ ବିପକ୍ଷରେ ସ୍କୋର କରାଯାଇଥିଲା। ହାର୍ଦିକ, ମୁଁ ଏହା ଆଶା କରିନଥିଲି। ମୁଁ ଭାବିଥିଲି ସେ ଆମ ଫ୍ରାଞ୍ଚାଇଜରେ ପରିବର୍ତ୍ତନ ଆଣିବେ, କିନ୍ତୁ ମୁଁ ଭାବିନଥିଲି ଯେ ଏତେ ଖରାପ କରିଦେବେ। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି ଯେ ଯଦି ଏହା ଜାରି ରହେ, ତେବେ ମୋର ଆଦୌ ତାଙ୍କ ଉପରେ ବିଶ୍ୱାସ ରହିବ ନାହିଁ। ଯାହା ହେଉ ନା କାହିଁକି, ଆମ ପାଖରେ ରୋହିତ ଶର୍ମା ଅଛନ୍ତି, ଯିଏକି ଆମକୁ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ କରିଛନ୍ତି। ମୁଁ ନିରନ୍ତର ଅନୁଭବ କରୁଛି ଯେ ହାର୍ଦିକ ପାଣ୍ଡ୍ୟା ଏବଂ ରୋହିତଙ୍କ ସହ ଅନେକ କିଛି ଶିଖିବେ, କିନ୍ତୁ ସେ କେବଳ ତାଙ୍କ ବରିଷ୍ଠ ଖେଳାଳିଙ୍କୁ ଅପମାନ କରୁଛନ୍ତି। ମୁମ୍ବାଇରେ ଏପରି ଖେଳାଳି ଆବଶ୍ୟକତା ନାହିଁ। ରୋହିତ ଯେକୌଣସି ସମୟରେ ଅଧିନାୟକତ୍ୱ ଗ୍ରହଣ କରିପାରନ୍ତି। ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ରହିଛି। ତେଣୁ ବନ୍ଧୁଗଣ, ଆପଣ ଦେଖିଛନ୍ତି କି ନୀତା ଅମ୍ବାନୀ ବର୍ତ୍ତମାନ ରୋହିତକୁ ପୁନର୍ବାର ଅଧିନାୟକ କରିବାକୁ ପ୍ରସ୍ତୁତ ଅଛନ୍ତି, ଯାହା ଠିକ୍, କାରଣ ରୋହିତ ଶର୍ମା ସେଠାରେ ଥିବାବେଳେ ଅନ୍ୟ କେହି ଅଧିନାୟକତ୍ୱ ନେବା ଉଚିତ ନୁହେଁ, କାରଣ ଏହି ଭାଗ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ମୁମ୍ବାଇର ପରିଚାଳନା କ'ଣ ନିଷ୍ପତ୍ତି ନେଉଛି, ତାହା ଦେଖିବା ଇଣ୍ଟରେଷ୍ଟିଂ ହେବ। କିନ୍ତୁ କ'ଣ ଆପଣମାନେ ମଧ୍ୟ ରୋହିତ ଶର୍ମାଙ୍କୁ ମୁମ୍ବାଇର ପୁଣି ଥରେ ଅଧିନାୟକତ୍ୱ କରୁଥିବା ଦେଖିବାକୁ ଚାହୁଁଛନ୍ତି କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।